ଛାତ୍ରଛାତ୍ରୀଙ୍କ ସାଇକଲ ଯୋଜନା ଏବେ ଦିଗହରା। 70 ଛାତ୍ରୀ ଏବେ ସାଇକଲ ପାଇବାରୁ ବଞ୍ଚିତ। ପ୍ରତିବର୍ଷ ନବମ ଶ୍ରେଣୀର ପିଲାଙ୍କୁ ସାଇକେଲ କିଣିବା ପାଇଁ ଅର୍ଥରାଶି ବ୍ୟାଙ୍କ ଖାତାକୁ ଆସିଥାଏ, ଯେଉଁଥିରେ ପିଲାମାନେ ସାଇକେଲ କିଣିଥାନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଥିବା ଗୋଟିଏ ହାଇସ୍କୁଲରେ ପିଲାଙ୍କୁ ସାଇକେଲ ମିଳିନି। ଛାତ୍ରୀମାନେ ନବମରୁ ଉତ୍ତୀର୍ଣ୍ଣ ହୋଇ ଦଶମ ଶ୍ରେଣୀକୁ ଆସିଲେଣି, ହେଲେ ସାଇକେଲର ଏପର୍ଯ୍ୟନ୍ତ ଦେଖାନାହିଁ। ଅନ୍ୟପକ୍ଷରେ ସ୍ମାର୍ଟ ସ୍କୁଲ ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ଦୃଶ୍ୟ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକର ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର। ବାହାରକୁ ରଙ୍ଗ ମାରି ଚକାଚକ କରାଯାଇଛି, ମନ ମୋହୁଛି ବିଦ୍ୟାଳୟ। ହେଲେ ବିଦ୍ୟାଳୟ ଭିତରେ ଗଲେ ଜାଣିପାରିବେ ବିଦ୍ୟାଳୟର ଦୋଷ ତ୍ରୁଟି କ'ଣ ରହିଛି। ଅନେକ ସମସ୍ୟା ଭିତରେ ଏହି ବିଦ୍ୟାଳୟ। ପ୍ରଥମ କଥା ହେଉଛି, ଏହି ବିଦ୍ୟାଳୟରେ ଦଶମ ଶ୍ରେଣୀରେ 68 ଜଣ ଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସାଇକେଲଟିଏ ମିଳିପାରିନାହିଁ। ସରକାରଙ୍କ ଯୋଜନା ପ୍ରକାରରେ ନବମ ଶ୍ରେଣୀରେ ପିଲାଙ୍କୁ ସାଇକେଲ ପ୍ରଦାନ କରାଯାଇଥାଏ, ଯାହାକି ନିକଟ ହାଇସ୍କୁଲ ଗୁଡ଼ିକରେ ପିଲାମାନେ ସାଇକେଲ ପାଇସାରିଲେଣି। ହେଲେ ଏମାନଙ୍କ ଭାଗ୍ୟରେ ବିଡ଼ମ୍ବନା, ଦଶମ କ୍ଲାସ୍ ହେଲାଣି କିନ୍ତୁ ସାଇକେଲ ମିଳିପାରୁନାହିଁ। ସମସ୍ତ ଛାତ୍ରଛାତ୍ରୀ ସାଇକେଲ ପାଇବା ପାଇଁ ଆବଶ୍ୟକ ପ୍ରମାଣପତ୍ର ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିଥିଲେ। ତଥାପି ତ୍ରୁଟି କେଉଁଠି ରହିଲା? ପିଲା କାହିଁକି ପାଇପାରୁନାହାନ୍ତି ସାଇକେଲ? ଏ ବର୍ଷ ମିଳିବ ତ? ଏମିତି କିଛି ଅନେକ ପ୍ରଶ୍ନ ଛାତ୍ରୀମାନଙ୍କ ମଧ୍ୟରେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଳୟର ଛାତ୍ରୀମାନେ।
ସ୍କୁଲ ସ୍ମାର୍ଟ ସ୍କୁଲ ହେଇଛି, ବଟ୍ ସବୁକିଛି ସମ୍ପୂର୍ଣ୍ଣ ହେଇନି। ଆମର ପଇସା ଆସିବା କଥା ନାଇନ୍ଥ କ୍ଲାସ୍ରେ ସାଇକେଲ ପଇସା, ମାତ୍ର ଏ ପର୍ଯ୍ୟନ୍ତ ଆସିନି। ଟେନ୍ଥ ହେଇଗଲାଣି। ଆମର ସ୍କୁଲ ଆସିବାକୁ ବହୁତ ଅସୁବିଧା ହେଉଛି। କେତେବେଳେ ଆସିଲେ ସାଇକେଲ ଅଛି, ଆମେ ସିନା ସାଇକେଲ ଆସିଛୁ, କେତେ ପିଲା ମଧ୍ୟ ଚାଲି ଚାଲି ଆସୁଛନ୍ତି। ଆମର କିଛି ବି ଅସୁବିଧା ହେଉଛି ନା, ସେଇଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପଇସା ଆସିବା ଦରକାର।
ଆମକୁ ନବମରେ ଆମେ ସବୁ ଡକୁମେଣ୍ଟସ୍ ଦେଇଥିଲୁ ସାଇକେଲ ପଇସା ପାଇଁ, କିନ୍ତୁ ସାଇକେଲ ପଇସା ଏପର୍ଯ୍ୟନ୍ତ ଆସିପାରିନି, ଯାହାଫଳରେ ଆମକୁ ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଯେତେବେଳେ ପୁରୁଣା ସାଇକେଲରେ ବି ଆସୁଛୁ, ଅଧା ରାସ୍ତାରେ ଆମକୁ ଚେନ୍ କେତେବେଳେ ଖସିଯାଉଛି, ଆଉ କେତେବେଳେ କିଛି ମାନେ ପ୍ରୋବ୍ଲେମ୍ ବି ହେଇଯାଉଛି ସେ ସାଇକେଲ ଆସିଲା ବେଳକୁ। ତ ଯେତେବେଳେ ନୂଆ ସାଇକେଲ ପାଇଁ ପଇସା ମିଳିବା କଥା, ଆମେ ନାଇନ୍ଥ ଯେତେବେଳେ ଡକୁମେଣ୍ଟ ଦେଇଦେଇଛୁ, ତ ଆମର ଟେନ୍ଥ ଏବେଳୁ ମିଳିଯିବା କଥା। ସେ ପଇସା ମିଳିଗଲେ ଆମର ବହୁତ ସାଙ୍ଗ ଦୂରରୁ ବି ଆସୁଛନ୍ତି, ସେମାନେ ଆସିବାର ଅସୁବିଧା ହେଉଛି।
କେବଳ ସାଇକେଲ ସମସ୍ୟା ନୁହେଁ, ଏହି ବିଦ୍ୟାଳୟଟି ନିକଟରେ 5ଟି ଦ୍ୱାରା ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। କିଛି ମାସ ପୂର୍ବରୁ ଏହାର ଉଦ୍ଘାଟନ ମଧ୍ୟ ସରିଛି, ହେଲେ କାମ ସମ୍ପୂର୍ଣ୍ଣ ହୋଇନାହିଁ। ପୁରୁଣା ଶୌଚାଳୟକୁ ଭାଙ୍ଗି ନୂତନ ଶୌଚାଳୟ ନିର୍ମାଣ କରିବାର ଯୋଜନା କରାଯାଇଛି, ହେଲେ କାମ ଅଧାରେ ଅଟକି ଯାଇଥିବାର କାରଣରୁ ଛାତ୍ରୀଙ୍କ ପାଇଁ ସ୍କୁଲରେ ଶୌଚାଳୟ ନାହିଁ। ଅନ୍ୟପକ୍ଷେ କିଛି କାରଣରୁ ଭୁଲ କ୍ରମେ ପିଲାଙ୍କ ସାଇକେଲ ଟଙ୍କା ପାଇବାରେ ବିଳମ୍ବ ହୋଇଯାଇଛି। ଯଥାଶୀଘ୍ର ପିଲାଙ୍କ ଟଙ୍କା ପାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସହକାରୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି ପ୍ରକାଶ କରିଛନ୍ତି।
ଆମେ ପଠେଇଛୁ ଡିଓ ଅଫିସ, କେତେ ଫେଲୁଅର ରହିଯାଇଛି ସେଇଟା ଆସିବ।
କିନ୍ତୁ ସାର୍, ଏତେ ଲେଟ୍ ହେଲା, ପିଲାଙ୍କ ମଧ୍ୟରେ ସେଇଟା ଗୋଟେ ଚିନ୍ତା ଯେ ଆମକୁ ମିଳିବ କି ନାହିଁ, ଏମିତି ରହୁଛି। କ'ଣ କହିବେ?
ଆମେ ଯୋଗାଯୋଗ କରୁଛୁ, ଅତି ଶୀଘ୍ର ଆସିବ।
ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପଛ ପାଖରେ ରହିଲା ନୋଡାଲ ସ୍କୁଲ, ଯେଉଁଠିକି ଛାତ୍ରଛାତ୍ରୀମାନେ ନବମରୁ ସାଇକେଲ ପଇସା ପାଇବା କଥା। ଆଜି ଯାଏଁ ସେମାନଙ୍କୁ ସାଇକେଲ ପାଇଁ ପଇସା ପାଇନାହାନ୍ତି। ଏଥିରେ କାହାର ଭୁଲ ଯୋଗୁଁ ସେମାନେ ସାଇକେଲରୁ ବଞ୍ଚିତ ଅଛନ୍ତି? ଏନେଇ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବିଓଙ୍କୁ ପଚାରିଥିଲୁ। ସେ କହିଛନ୍ତି ଯଥାଶୀଘ୍ର ତାହା ପୂରଣ ହେବ ବୋଲି। ତ କେବେ ତାହା ପୂରଣ ହେଉଛି ତାହା ଦେଖିବା ବାକି ରହିଲା। ଜଗନ୍ନାଥ ପ୍ରସାଦ, ଚିତ୍ତରଞ୍ଜନ ମନ୍ତା, ଓଡ଼ିଶା ଭାସ୍କର।